ହୀରାକୁଦ ଡ୍ୟାମ୍ର ଖୋଲିବ ଗେଟ୍। ଚଳିତ ବର୍ଷ ପ୍ରଥମ ବନ୍ୟାଜଳ ଆଜି ନିଷ୍କାସନ କରାଯିବ। ଆଉ କିଛି ସମୟ ପରେ ହୀରାକୁଦ ଡ୍ୟାମ୍ରୁ ବନ୍ୟାଜଳ ନିଷ୍କାସନ ଆରମ୍ଭ ହେବ। ପ୍ରଥମେ 7ଟି ଏବଂ 12ଟା ପରେ ଆଉ 7ଟି ଗେଟ୍ ଖୋଲାଯିବ। ତାପରେ ଅପରାହ୍ନ 2ଟା ପରେ ଆଉ 6ଟି ଗେଟ୍ ଖୋଲାଯିବ। ଆଜି ସକାଳ 6ଟା ସୁଦ୍ଧା ହୀରାକୁଦ ଜଳସ୍ତର 616.93 ଫୁଟ ଜଳସ୍ତର ରହିଛି ଏବଂ ଉପରମୁଣ୍ଡରେ ପ୍ରବଳ ବର୍ଷା ପରେ ହୀରାକୁଦ ଜଳଭଣ୍ଡାର ଏତେ ସଂଖ୍ୟକ ଗେଟ୍ ଆଜି ଖୋଲାଯାଉଛି। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ପରମ୍ପରା ଅନୁଯାୟୀ ପୂଜାର୍ଚ୍ଚନା ପରେ ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲାଯିବ। ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ସଞ୍ଜୟ, ଯେହେତୁ ଉପରମୁଣ୍ଡରେ ପ୍ରବଳ ବର୍ଷା, ତେଣୁ ଆଜି ଗେଟ୍ ଖୋଲାଯାଉଛି, କେତେବେଳେ ଗେଟ୍ ଖୋଲାଯିବ, କଣ ସୂଚନା?
ଦେଖନ୍ତୁ, ଇତିମଧ୍ୟରେ ସାଇରେନ୍ ମଧ୍ୟ ଘନ ଘନ ବାଜୁଛି। ଯାହା ନିର୍ଦ୍ଧାରିତ ସମୟ ରହିଥିଲା ସକାଳ 9ଟା ଖୋଲିବା ପାଇଁ, କିନ୍ତୁ ବର୍ତ୍ତମାନ ଯାହା ଜଣାପଡୁଛି 9ଟା 20ରୁ 9ଟା 25 ମଧ୍ୟରେ ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲିବ। ସେ ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି। କୌଣସି ମୁହୂର୍ତ୍ତରେ ମୁଁ ବର୍ତ୍ତମାନ ଲାଇଭ୍ ସମୟରେ କୌଣସି ମୁହୂର୍ତ୍ତରେ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲିପାରେ। ଏ ହେଉଛି ସିଧାସଳଖ ଦୃଶ୍ୟ, ଆପଣ ଦେଖନ୍ତୁ। ହେଉଛି ହୀରାକୁଦ ଡ୍ୟାମର 7 ନମ୍ବର ସ୍ଲୁଇସ୍ ଗେଟ୍। ବର୍ତ୍ତମାନ ହୀରାକୁଦ ଡ୍ୟାମର ଜଳପତନ ବର୍ତ୍ତମାନ ପହଞ୍ଚିଲାଣି 617.29 ଫୁଟରେ ଏବଂ ବର୍ତ୍ତମାନ ହୀରାକୁଦ ଡ୍ୟାମ ମଧ୍ୟକୁ ସେକେଣ୍ଡକୁ ପାଖାପାଖି 2,78,000 ଘନ ଫୁଟ ଜଳ ପ୍ରବେଶ କରୁଛି ଏବଂ ନିଷ୍କାସିତ ହେଉଛି 37,751 ଘନ ଫୁଟ ଜଳ ଏବଂ ଡ୍ୟାମର ସର୍ବୋଚ୍ଚ ଜଳଧାରଣ କ୍ଷମତା ରହିଛି 630 ଫୁଟ। ଏବଂ ଯେହେତୁ ହୀରାକୁଦ ଡ୍ୟାମର ଉପର ମୁଣ୍ଡ କ୍ୟାଚମେଣ୍ଟ ଏରିଆ ଯେଉଁ ରହିଛି ଛତିଶଗଡ଼ ଅଞ୍ଚଳରେ ଅଧିକ ପରିମାଣରେ ବର୍ଷା ହେଉଥିବାରୁ ବର୍ତ୍ତମାନ ଦେଖନ୍ତୁ ସିଧାସଳଖ ଦୃଶ୍ୟ, ଇଏ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲିଲା, ଯାହା ମୁଁ କହୁଥିଲି ଆପଣଙ୍କୁ ବୋଧହୁଏ 2 ମିନିଟ୍ ପରେ ଖୋଲିବ। ବର୍ତ୍ତମାନ ଯାହା ଚିତ୍ର ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, 7 ନମ୍ବର ସ୍ଲୁଇସ୍ ଗେଟ୍ ଦେଇକି ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ ଆରମ୍ଭ ହେଇଛି। ଚିତ୍ର ଦେଖୁଛନ୍ତି, ଉଚ୍ଚ ଚାପରେ ହୀରାକୁଦ ଡ୍ୟାମ ମଧ୍ୟରୁ ବନ୍ୟା ଜଳ ନିଷ୍କାସିତ ହେଉଛି ମହାନଦୀ ମଧ୍ୟକୁ। ଇଏ ହେଉଛି ହୀରାକୁଦ ଡ୍ୟାମର ଲେଫ୍ଟ ସ୍ପିଲୱେର 7 ନମ୍ବର ସ୍ଲୁଇସ୍ ଗେଟ୍ ଦୃଶ୍ୟ। ବର୍ତ୍ତମାନ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲିଛି ପାରମ୍ପରିକ ରୀତିରେ ପୂଜାର୍ଚ୍ଚନା ପରେ। ବର୍ତ୍ତମାନ 7 ନମ୍ବର ସ୍ଲୁଇସ୍ ଗେଟ୍ର ଅପରେସନ ଆରମ୍ଭ ହୋଇଛି ଏବଂ ଅପରେସନ ସରିବା ପାଇଁ ପାଖାପାଖି 4ରୁ 5 ମିନିଟ୍ ସମୟ ଲାଗିବ ଏବଂ ତାପରେ ପର୍ଯ୍ୟାୟକ୍ରମେ ଆଉ 6ଟି ଗେଟ୍ ଖୋଲିବ। ଅର୍ଥାତ୍ ସକାଳ 9ଟାରେ ପ୍ରଥମ ପର୍ଯ୍ୟାୟରେ 7ଟି ଗେଟ୍ ଖୋଲିବ, ତାପରେ ମଧ୍ୟାହ୍ନ 12ଟାରେ ଆଉ 7ଟି ଏବଂ ଅପରାହ୍ନ 2ଟା 30 ମିନିଟ୍ ସମୟରେ ଆଉ 6ଟି, ଏମିତି 3ଟି ପର୍ଯ୍ୟାୟରେ ମୋଟ 20ଟି ଗେଟ୍ ଖୋଲିବ। ଏବଂ ପ୍ରଥମ ପର୍ଯ୍ୟାୟରେ ଯେଉଁ 7ଟି ଗେଟ୍ ଖୋଲିବ ତା ମଧ୍ୟରୁ ବର୍ତ୍ତମାନ ଏପଟେ ଲେଫ୍ଟ ସ୍ପିଲୱେ ବା ବାମ ପାର୍ଶ୍ୱ ସ୍ପିଲୱେରୁ 5ଟି ଗେଟ୍ ଏବଂ ଦକ୍ଷିଣ ପାର୍ଶ୍ୱ ଅର୍ଥାତ୍ ବୁର୍ଲା ପଟେ ସେଠୁ 2ଟି, ଏମିତି ମୋଟ 7ଟି ସ୍ଲୁଇସ୍ ଗେଟ୍ ଖୋଲିବ ପ୍ରଥମ ପର୍ଯ୍ୟାୟରେ। ବର୍ତ୍ତମାନ ଚିତ୍ର ଯାହା ଦେଖୁଛନ୍ତି ତାଜା ଚିତ୍ର ହେଉଛି ହୀରାକୁଦ ପାର୍ଶ୍ୱ ଦୃଶ୍ୟ, ଲେଫ୍ଟ ସ୍ପିଲୱେର 7 ନମ୍ବର ସ୍ଲୁଇସ୍ ଗେଟ୍ ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି। ଉଚ୍ଚ ଚାପରେ ହୀରାକୁଦ ଡ୍ୟାମରୁ ବନ୍ୟା ଜଳ ନିଷ୍କାସନ ଆରମ୍ଭ ହୋଇଛି ଏବଂ ସେକେଣ୍ଡକୁ ପାଖାପାଖି 15,000 ଘନଫୁଟ ଜଳ ନିଷ୍କାସିତ ହେଉଛି। ବର୍ତ୍ତମାନ 15,000 ଘନଫୁଟ ଜଳ ନିଷ୍କାସିତ ହେଉଛି, ଯାହାକି ମହାନଦୀରେ ମିଶିବ ଏବଂ ତାପରେ ପର୍ଯ୍ୟାୟକ୍ରମେ ଆଉ 6ଟି ଗେଟ୍ ବର୍ତ୍ତମାନ ଖୋଲିବ ଏବଂ ବର୍ତ୍ତମାନ ମୋଟ 7ଟି ଗେଟ୍ ଖୋଲିବ ପ୍ରଥମ ପର୍ଯ୍ୟାୟରେ। ଡ୍ୟାମର ଉପର ମୁଣ୍ଡରେ ବର୍ଷା ପରିମାଣ ଅଧିକ ଏବଂ ବନ୍ୟା ଜଳ ପ୍ରବେଶ ପରିମାଣ ବଢୁଥିବାରୁ ତାକୁ ଦୃଷ୍ଟିରେ ରଖି ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷ ଏହି ନିଷ୍ପତ୍ତି ନେଇଥିଲେ ଏବଂ ତା ପୂର୍ବରୁ 2 ଦିନ ପୂର୍ବରୁ ଏଥିପାଇଁ ସଚେତନତା ମଧ୍ୟ ସୃଷ୍ଟି କରିଥିଲେ। ପ୍ରଚାର ଗାଡ଼ି ବାହାରିଥିଲା ବିଭିନ୍ନ ଅଞ୍ଚଳକୁ। ମହାନଦୀ ଅବବାହିକାର ଯୋଉ 14ଟି ଜିଲ୍ଲା ଅଛି, ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପି ମାନଙ୍କୁ ୱାରଲେସ୍ ମେସେଜ କରାଯାଇଥିଲା ଯେ ତଳମୁଣ୍ଡ ଲୋକମାନଙ୍କୁ ଆଲର୍ଟ କରିବା ପାଇଁ, ଯେଉଁ ସମୟରେ ବନ୍ୟା ଜଳ ନିଷ୍କାସନ ହେବ ହୀରାକୁଦ ଡ୍ୟାମରୁ, ସେହି ସମୟରେ କୌଣସି ଲୋକ ମହାନଦୀ ଶଯ୍ୟାକୁ ବା ମହାନଦୀ ଭିତରକୁ ଶୋଷ କର୍ମ କରିବା ପାଇଁ ବା ଅନ୍ୟ କର୍ମ କରିବା ପାଇଁ ନ ଯିବା ପାଇଁ ଏବଂ ତା ସହିତ କୌଣସି ଗୃହପାଳିତ ପଶୁ ଗାଈ ଗୋରୁ କିମ୍ବା ଛେଳି ମେଣ୍ଢାକୁ ଭିତରକୁ ନ ଛାଡ଼ିବା ପାଇଁ ମଧ୍ୟ ପୂର୍ବରୁ ସତର୍କ କରାଯାଇଥିଲା। ଯାହା ଚିତ୍ର ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ ହେଉଛି ହୀରାକୁଦ ଡ୍ୟାମର 7 ନମ୍ବର ସ୍ଲୁଇସ୍ ଗେଟ୍ ଦୃଶ୍ୟ। ବର୍ତ୍ତମାନ 7 ନମ୍ବର ସ୍ଲୁଇସ୍ ଗେଟ୍ ବର୍ତ୍ତମାନ ଅପରେସନ ସରିଛି ଏବଂ ଖୁବ୍ ଉଚ୍ଚ ଚାପରେ ବର୍ତ୍ତମାନ ହୀରାକୁଦ ଡ୍ୟାମରୁ ବନ୍ୟା ଜଳ ମହାନଦୀ ମଧ୍ୟକୁ ନିଷ୍କାସିତ ହେଉଛି ଏବଂ କିଛି ସମୟ ପରେ ମହାନଦୀ ଶୁଖିଲା ପଡ଼ିଥିବା ମହାନଦୀ କିଛି ସମୟ ପରେ ବନ୍ୟା ପ୍ଲାବିତ ହେବ। ଅର୍ଥାତ୍ ହୀରାକୁଦ ଡ୍ୟାମର ବନ୍ୟା ଜଳ ଏଠି ପ୍ରବେଶ କରିବ ଏବଂ ପୁରା ମହାନଦୀକୁ ବନ୍ୟା ପ୍ଲାବିତ କରିବ। ତେବେ ଏଠାରେ 20ଟି ଗେଟ୍ ଦେଇକି ପାଖାପାଖି 3 ଲକ୍ଷ କ୍ୟୁସେକ୍ ବା 3 ଲକ୍ଷ ଘନ ଫୁଟ ଜଳ ନିଷ୍କାସିତ ହେବ, କାରଣ ପ୍ରତି ଗେଟ୍ର କ୍ଷମତା ବର୍ତ୍ତମାନ ପାଖାପାଖି ରହୁଛି 15,000 କ୍ୟୁସେକ୍। ଅର୍ଥାତ୍ ଗୋଟିଏ ଗେଟ୍ ଦେଇକି ଯଦି 15,000 ଘନ ଫୁଟ ଜଳ ନିଷ୍କାସିତ ହୁଏ, ତାହେଲେ 20ଟି ଗେଟ୍ର ଅପରେସନ ସରିଲା ପରେ ସେକେଣ୍ଡକୁ 3 ଲକ୍ଷ ଘନ ଫୁଟ ଜଳ ହୀରାକୁଦ ଡ୍ୟାମରୁ ମହାନଦୀକୁ ନିଷ୍କାସିତ ହେବ। ଏବଂ ଏଇ ବନ୍ୟା ଜଳ ଯୋଉ ନିଷ୍କାସିତ ହେଉଛି, ଇଏ ମୁଣ୍ଡୁଳିରେ ପହଞ୍ଚିବା ପାଇଁ 36ରୁ 40 ଘଣ୍ଟା ସମୟ ଲାଗିବ ସେଠାରେ ପହଞ୍ଚିବା ପାଇଁ। ତେଣୁ ବର୍ତ୍ତମାନ ଯୋଉ ହୀରାକୁଦ ଡ୍ୟାମର 20ଟି ଗେଟ୍ ଖୋଲୁଛି, ଜଳସ୍ତରକୁ ସ୍ଥିର ରଖିବା ପାଇଁ ଚେଷ୍ଟା କରାଯିବ, ଯେହେତୁ ବର୍ତ୍ତମାନ 617 ଫୁଟ ଅତିକ୍ରମ କରି ସାରିଲାଣି। ତାପରେ ଆଇଏମଡିର ଯାହା ସୂଚନା ରହିଛି, ପାଣିପାଗ ବିଭାଗର ପୂର୍ବାନୁମାନ ଯାହା ରହିଛି, ଆଗକୁ ମଧ୍ୟ ବର୍ଷା ରହିବ।
ତେଣୁ ତଳମୁଣ୍ଡରେ ମଧ୍ୟ ବର୍ଷା ରହୁଛି। ବନ୍ୟା ଜଳ ଯୋଉ ପରିଚାଳନା କରାଯାଏ, ହୀରାକୁଦ ଡ୍ୟାମର ବନ୍ୟା ଜଳ ପରିଚାଳନା ତାର ଗୋଟେ ଫର୍ମୁଲା ରହିଛି ଯେ ସେମାନେ ସନ୍ତୁଳିତ ଢଙ୍ଗରେ ବନ୍ୟା ଜଳ ପରିଚାଳନା କରିଥାନ୍ତି। ଉପର ମୁଣ୍ଡରେ ବର୍ଷା ଏବଂ ବନ୍ୟାର ସ୍ଥିତି ଏବଂ କେତେ ପାଣି ପ୍ରବେଶ କରୁଛି ଏବଂ ତଳ ମୁଣ୍ଡରେ ବନ୍ୟାର ସ୍ଥିତି କଣ ରହିଛି ମହାନଦୀ ଅବବାହିକାର ତଳ ମୁଣ୍ଡରେ, ତାକୁ ଦୃଷ୍ଟିରେ ରଖିକି ବନ୍ୟା ଜଳ ପରିଚାଳନା କରାଯାଇଥାଏ। ଏବଂ ଆପଣ ଜାଣିଛନ୍ତି, ହୀରାକୁଦ ଡ୍ୟାମର ଉପର ମୁଣ୍ଡରେ ମହାନଦୀରେ ଯୋଉ ବିଭିନ୍ନ ଗେଜ୍ ଷ୍ଟେସନ ରହିଛି, ଜଳସମ୍ପଦ ବିଭାଗର, ଓଡ଼ିଶା ଜଳସମ୍ପଦ ବିଭାଗର ଛତିଶଗଡ଼ରେ ଯୋଉ ଗେଜ୍ ଷ୍ଟେସନ ଅଛି, ସେଠାରେ ମାପ ନିଆଯାଉଛି ଏବଂ ସେଇ ଅନୁସାରେ ଜଣାପଡୁଛି ଯେ ପ୍ରକୃତରେ ହୀରାକୁଦ ଡ୍ୟାମ ମଧ୍ୟକୁ ସେକେଣ୍ଡକୁ କେତେ ଘନ ଫୁଟ ଜଳ ପ୍ରବେଶ କରୁଛି ଏବଂ ସେଇ ଅନୁସାରେ ସେମାନେ କାଲକୁଲେସନ କରୁଛନ୍ତି। ଏବଂ ତା ସହିତ ମୁଁ ସନ୍ତୁଳିତ ଢଙ୍ଗରେ କହିଲି ଏଇଥିପାଇଁ, ଯେହେତୁ ହୀରାକୁଦ ଡ୍ୟାମରୁ କେବଳ ବନ୍ୟା ନିୟନ୍ତ୍ରଣ ନୁହେଁ, ତା ସହିତ କୃଷି କାର୍ଯ୍ୟ ଏବଂ ଜଳ ବିଦ୍ୟୁତ ଉତ୍ପାଦନ ପାଇଁ ମଧ୍ୟ ଜଳର ଆବଶ୍ୟକତା ରହିଥାଏ ବା ଜଳର ବିନିଯୋଗ ହୋଇଥାଏ। ତେଣୁ ସେମାନେ ଏମିତି ଏକ ସନ୍ତୁଳିତ ଢଙ୍ଗରେ ବନ୍ୟା ଜଳ ପରିଚାଳନା କରିଥାନ୍ତି, ଯେପରିକି ଜଳସେଚନ ଏବଂ ଜଳ ବିଦ୍ୟୁତ ଉତ୍ପାଦନ ପାଇଁ ଜଳର କୌଣସି ଅଭାବ ରହିବ ନାହିଁ କିମ୍ବା ଅଧିକ ଜଳ ହେବ ନାହିଁ, ଯାହାକି ତଳମୁଣ୍ଡରେ ବନ୍ୟା ବିପତ୍ତି ସୃଷ୍ଟି କରିବ। ତେଣୁ ଏମିତି ସମସ୍ତ ଦିଗକୁ ବିଚାରକୁ ନିଆଯାଇଥାଏ, ଆଧାରକୁ ନିଆଯାଇଥାଏ ଏବଂ ସେହି ଅନୁସାରେ ବନ୍ୟା ଜଳ ପରିଚାଳନା କରାଯାଇଥାଏ। ଏବଂ ବର୍ତ୍ତମାନ ଯାହା ଆପଣ ଦେଖୁଛନ୍ତି ଦୃଶ୍ୟ, ଇଏ ହେଉଛି 7 ନମ୍ବର ସ୍ଲୁଇସ୍ ଗେଟ୍ର ଅପରେସନ ସରିଯାଇଛି ଏବଂ ହୀରାକୁଦ ଡ୍ୟାମରୁ ସେକେଣ୍ଡକୁ ବର୍ତ୍ତମାନ 15,000 ଘନଫୁଟ ଜଳ ପ୍ରବେଶ କରୁଛି ମହାନଦୀ ମଧ୍ୟକୁ ଏବଂ ଧୀରେ ଧୀରେ ଅନ୍ୟ ଗେଟ୍ ଗୁଡ଼ିକ ଖୋଲିବ। ବର୍ତ୍ତମାନ ହୀରାକୁଦ ଡ୍ୟାମର ଯୋଉ ଲେଫ୍ଟ ସ୍ପିଲ୍ we ବା ହୀରାକୁଦ ପାର୍ଶ୍ୱ ଯୋଉ ରହିଛି, ଏପଟେ ଖୋଲାଯିବ 5ଟି ଗେଟ୍ ଏବଂ ତାପରେ ଅପର ପାର୍ଶ୍ୱରେ।
ତ ଇଏ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲିଛି, ଆହୁରି 6ଟି ଗେଟ୍ ଏବେ ଖୋଲାଯିବ ଏବଂ ଏହାପରେ ପରବର୍ତ୍ତୀ ସମୟରେ ମଧ୍ୟାହ୍ନ ସମୟରେ ଆଉ 7ଟି ଗେଟ୍ ଏବଂ ଅପରାହ୍ନ ସମୟରେ ଆଉ 6ଟି, ମୋଟ ଉପରେ 20ଟି ଗେଟ୍ ଆଜି ଖୋଲାଯିବାକୁ ନିଷ୍ପତ୍ତି ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସଞ୍ଜୟ।